ନବ ଦାସ ହତ୍ୟାକାଣ୍ଡ ମାମଲାରେ ଡିଜିଙ୍କୁ ଭେଟିଲେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଗୁଇନ୍ଦା ଡିଆଇଜି ଅନୁପ ସାହୁ। ପୂର୍ବରୁ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ମଧ୍ୟ ଭେଟିଥିଲେ। ତେବେ ଡିଜିଙ୍କ କ୍ୟାମ୍ପ ଅଫିସରେ ଗୋଟିଏ ବଡ଼ ଧରଣର ବୈଠକ ଚାଲିଥିବା ନେଇ ଖବର ଆସୁଛି। ସେପଟେ Crime Branch ADG Arun Bothra retired Justice JP ଦାସଙ୍କୁ ମଧ୍ୟ ଭେଟିଛନ୍ତି ତାଙ୍କ ବାସଭବନରେ। ତେବେ ସେପଟେ ଆଲୋଚନା ସରିବା ପରେ ଜଷ୍ଟିସ୍ ଜେପି ଦାସଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ କ୍ରାଇମବ୍ରାଞ୍ଚ ଯାହା ତଦନ୍ତ ସେ ନେଇ ଆଲୋଚନା କରିଛନ୍ତି ତାଙ୍କ ସହିତ, ଯେ ତଦନ୍ତ କେମିତି ଚାଲିଛି କ'ଣ ଆଉ ଯେଉଁ ଦିଗକୁ ତଦନ୍ତ କରିବା ଆବଶ୍ୟକ ତାହା ମୁଁ ତାଙ୍କୁ ମଧ୍ୟ କହିଥିବା ନେଇ ଜଷ୍ଟିସ୍ ଜେପି ଦାସ ମଧ୍ୟ କହିଛନ୍ତି। ଖୁବ୍ ଶୀଘ୍ର ଘଟଣାସ୍ଥଳକୁ ନିଜେ ଯିବେ ଜଷ୍ଟିସ୍ ଜେପି ଦାସ। ତେବେ ଆଶା ରଖୁଛନ୍ତି ଯେ କ୍ରାଇମବ୍ରାଞ୍ଚ ଘଟଣାର ମୂଳ ଯାଏ ଯିବ। ତେବେ ବଡ଼ ଖବର ସାମ୍ନାକୁ ଆସୁଛି, ଆପଣମାନେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି, ଯେତେବେଳେ ଡିଜିଙ୍କ କ୍ୟାମ୍ପ ଅଫିସରେ ଏହି ବଡ଼ ଧରଣର ଗୋଟିଏ ବୈଠକ ଚାଲିଥିଲା ଏବଂ ବୈଠକରେ ଏହି ତଦନ୍ତରେ ଯେଉଁମାନେ ତଦନ୍ତ ପ୍ରକ୍ରିୟାରେ ଯେଉଁମାନେ ସାମିଲ ଅଛନ୍ତି ସେମାନେ ମଧ୍ୟ ଆସିଥିଲେ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏଥିସହିତ ଏହି ବୈଠକଟି ସରିବା ପରେ ମଧ୍ୟ ଜଷ୍ଟିସ୍ ଜେପି ଦାସଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼େଇଛନ୍ତି ସିଧାସଳଖ। ସୌମ୍ୟଜିତ, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଯେତେବେଳେ ଆଜି ଡିଜିଙ୍କ କ୍ୟାମ୍ପ ଅଫିସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ନେଇ ଖବର ଆସୁଛି, તે ବୈଠକ ସରିବା ପରେ ପ୍ରତିକ୍ରିୟା କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ ଲିପି, ବର୍ତ୍ତମାନ ସୁଦ୍ଧା ଯଦି ବା କୌଣସି ପ୍ରତିକ୍ରିୟା କେହି ଦେଇନାହାନ୍ତି, କିନ୍ତୁ ଏକ ବଡ଼ ଧରଣର ବୈଠକ ଚାଲିଛି ବୋଲି ଆମେ କହିପାରିବା। ଡିଜିଙ୍କ କ୍ୟାମ୍ପ ଅଫିସରେ ଡିଜି ସୁନୀଲ ବଂଶଲ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଡିଆଇଜି ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଅଛନ୍ତି, ଗୁଇନ୍ଦା ନିର୍ଦ୍ଦେଶକ ଉପସ୍ଥିତ ଅଛନ୍ତି, ଗୁଇନ୍ଦା ଡିଆଇଜି ଅନୁପ ସାହୁ ଅଛନ୍ତି, ସଞ୍ଜୀବ ପଣ୍ଡା ଅଛନ୍ତି, ପୂର୍ବରୁ law and order DG R K Sharma ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏକ ବଡ଼ ଧରଣର ବୈଠକ ବର୍ତ୍ତମାନ ସମୟରେ ଡିଜିଙ୍କ ତତ୍ତ୍ୱାବଧାନରେ ତାଙ୍କର ଯେଉଁ କ୍ୟାମ୍ପ ଅଫିସ ରହିଛି ସେଠାରେ ଚାଲିଛି। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ସିଏ ମଧ୍ୟ କଟକରେ ଯାଇ ଯେଉଁ ରିଟାୟାର୍ଡ ଜଷ୍ଟିସ୍ ଜେପି ଦାସ ରହିଛନ୍ତି ତାଙ୍କ ସହ ସାକ୍ଷାତ କରିଛନ୍ତି ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି। ତେଣୁ ବର୍ତ୍ତମାନ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି ଏବଂ ଗୋଟିଏ ଜିନିଷ ଆଶା କରାଯାଉଛି, ଯେହେତୁ ଯେଉଁମାନେ ତଦନ୍ତ ଦାୟିତ୍ୱରେ ଥିଲେ, ଯେଉଁ କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରାଙ୍କ କଥା କହିବା, law and order ADG R K ଶର୍ମାଙ୍କ କଥା କହିବା, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡାଙ୍କ କଥା କହିବା, ଗୁଇନ୍ଦା ଡିଆଇଜି ଅନୁପ ସାହୁଙ୍କ କଥା କହିବା, ସମସ୍ତେ ଯେତେବେଳେ ଏକ ପ୍ରକାର ଏକ ବୈଠକ କରୁଛନ୍ତି, ତେବେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କ'ଣ ପାଇଁ ଏ ବୈଠକ ବସିଛି, ଭୁଲ କାହାର, ଏଇ ଯେଉଁ ପ୍ରଶ୍ନ ରହୁଛି ତାକୁ ଖୋଜିବା ପାଇଁ ଏ ବୈଠକ ବସିନି ତ, ଯେଉଁମାନେ ଭୁଲ କରିବେ ସେମାନଙ୍କ ବିଷୟରେ ଆଲୋଚନା ପାଇଁ ଏ ବୈଠକ ବସିନି ତ। ତେଣୁ ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ବର୍ତ୍ତମାନ କିଏ ଆସୁଛନ୍ତି, ଅନେକ ଲୋକ ମଧ୍ୟ ଆସୁଥିବାର ଦେଖିବାକୁ ମିଳୁଛି। ପ୍ରକୃତରେ କିଏ କେତେବେଳେ ଆସୁଛନ୍ତି କିଛି ଠିକ୍ ନାହିଁ, କିନ୍ତୁ ଏକ ବଡ଼ ଧରଣର ବୈଠକ ଚାଲୁଛି ବୋଲି ଆମେ କହିପାରିବା। ଏବଂ ଯେହେତୁ ଏକ ପ୍ରକାର ଇଣ୍ଟେଲିଜେନ୍ସ ଫେଲୁଅର ଗୋଟିଏ ଦିଗ ସାମ୍ନାକୁ ଆସୁଥିଲା, ଏତେ ବଡ଼ ହତ୍ୟାକାଣ୍ଡ ଘଟିଲା କିନ୍ତୁ ପ୍ରକୃତରେ କାହାର ଭୁଲ ଯୋଗୁଁ ହେଲା, ଇଣ୍ଟେଲିଜେନ୍ସ ପାଖରେ ଖବର ନଥିଲା କି, ଇଏ ରହିଥିଲା ଏକ ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ ଲ ଆଣ୍ଡ ଅର୍ଡର କଥା ଯଦି ଦେଖିବା, ଜଣେ ମନ୍ତ୍ରୀଙ୍କ ଗସ୍ତ ହେଉଛି, ସେଠାରେ ଅନେକ ଲୋକ ଆସିବେ, ଅନେକ ଭିଡ଼ ହେବ, ତ ଲ ଆଣ୍ଡ ଅର୍ଡର ସିଚୁଏସନକୁ ସମ୍ଭାଳିବାରେ ଯେଉଁ ଅଧିକାରୀମାନେ ଦାୟିତ୍ୱ ନେଇଥିଲେ ସେମାନଙ୍କର କୌଣସି ଭୁଲ ଥିଲା କି? ତେଣୁ ଅଧିକା ଦିଗ, ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ପ୍ରସଙ୍ଗରେ ଚର୍ଚ୍ଚା ହେଉଛି। ଏବଂ ତାପରେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଚାଲୁଛି, କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି, ଝାରସୁଗୁଡ଼ାର ବିଭିନ୍ନ ସ୍ଥାନ କଥା କହିବା, ବ୍ରହ୍ମପୁରର ବିଭିନ୍ନ ସ୍ଥାନ କଥା କହିବା, ଏସବୁ ସ୍ଥାନରେ ଚଢ଼ଉ କରୁଛି, ଅନେକ ତଥ୍ୟ ଅନେକ ପ୍ରମାଣ ଯୋଗାଡ଼ କରୁଛି। ଗୋପାଳ ଦାସକୁ ଗିରଫ କରିବା ପରେ ତାର ବୟାନ ରେକର୍ଡ କରାଯାଉଛି ଏବଂ ତାର ବୟାନ ଆଧାରରେ ପାଇଖାନା ଟାଙ୍କିରୁ କାଗଜ ଟୁକୁରା ବାହାର କରାଯାଉଛି, 22-23 ଖଣ୍ଡ ଟୁକୁରା କାଗଜ ବାହାରୁଛି। ଏବଂ ତାପରେ ତାଙ୍କର ଅନେକ ଗୁଡ଼ିଏ ଡକୁମେଣ୍ଟ, ତାଙ୍କର ଯେଉଁ ସରକାରୀ କ୍ୱାର୍ଟର ରହିଛି ତା ଭିତରୁ ଅନେକ ଗୁଡ଼ିଏ ତଥ୍ୟ ବାହାର କରାଯାଉଛି, ତାଙ୍କର ନିକଟତର ଲୋକମାନଙ୍କୁ ପଚରାଉଚରା କରାଯାଉଛି, ତାଙ୍କ ସାଙ୍ଗମାନଙ୍କୁ ପଚରାଉଚରା କରାଯାଉଛି, ତାଙ୍କ ଭାଇଙ୍କୁ ଉଠାଇ ଆଣି ଜେରା କରାଯାଉଛି। ତ କ'ଣ ପାଇଁ ଏ ହତ୍ୟାକାଣ୍ଡ ହେଇଛି, ତାର ମୋଟିଭ କ'ଣ ଥିଲା, ତାକୁ ଜାଣିବା ପାଇଁ ଚେଷ୍ଟା କରାଯାଉଛି।
ସେଇ ଆଧାରରେ ଯେତେବେଳେ ସମସ୍ତେ ସେଠାରେ ଥିଲେ, ଝାରସୁଗୁଡ଼ାରେ ଥିଲେ, କ୍ୟାମ୍ପ କରିଥିଲେ, କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଠାରେ ଥିଲା। ତା ସହିତ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ମଧ୍ୟ ସେ ଜାଗାକୁ ଯାଇଥିଲେ, ଗୁଇନ୍ଦାର ଅନ୍ୟାନ୍ୟ ଅଧିକାରୀ ସେମାନେ ମଧ୍ୟ ସେଠାକୁ ଯାଇଥିଲେ, ଲ ଆଣ୍ଡ ଅର୍ଡରର ଏଡିଜି ଆର୍ କେ ଶର୍ମା ମଧ୍ୟ ସେଠାକୁ ଯାଇଥିଲେ। ତ ସମସ୍ତେ ଯେତେବେଳେ ସେଠାକୁ ଯାଇଛନ୍ତି, ଅରୁଣ ବୋଥ୍ରା ତ ସେଠାରେ ରହୁଥିଲେ ସମ୍ପୂର୍ଣ୍ଣ। ତେଣୁ ସମସ୍ତେ ଯେତେବେଳେ ବର୍ତ୍ତମାନ ଭୁବନେଶ୍ୱରକୁ ଫେରିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଡିଜିଙ୍କ ଅଫିସକୁ ଯାଇଛନ୍ତି, ଡିଜିଙ୍କ ସହ ଆଲୋଚନା କରୁଛନ୍ତି ଯେ ପ୍ରକୃତରେ କେଉଁ ବିଷୟରେ ଆଲୋଚନା କରାଯାଉଛି, ଯାହା ଯାହା ଇନକ୍ୱାରି ହେଇଥିଲା ସେ ବିଷୟରେ ସବିଶେଷ ତଥ୍ୟ ଡିଜିଙ୍କୁ ପ୍ରଦାନ କରାଯାଉଛି ନା ସ୍ୱତନ୍ତ୍ର ବୈଠକ ବସୁଛି ଯେ ଭୁଲ କାହାର, ଗୁଇନ୍ଦା ବିଭାଗର ଭୁଲ ରହୁଥିଲା ତେଣୁ ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା ଡିଆଇଜି ଅଛନ୍ତି, ନା ଲ ଆଣ୍ଡ ଅର୍ଡରର ଭୁଲ ରହିଥିଲା, ଲ ଆଣ୍ଡ ଅର୍ଡରର ଏଡିଜି ଆର୍ କେ ଶର୍ମା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତ ଏ ସବୁ ଦିଗକୁ ବର୍ତ୍ତମାନ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ବାହାରିବେ ସେମାନେ ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ଯେ ପ୍ରକୃତରେ ବୈଠକ କ'ଣ ପାଇଁ ବସିଥିଲା, କେଉଁ କେଉଁ ବିଷୟରେ ଆଲୋଚନା ହେଲା, କେଉଁ କେଉଁ ଦିଗରେ ତଦନ୍ତ ପ୍ରକ୍ରିୟାକୁ ନେଇ କୌଣସି କଥା କୁହାଗଲା କି, ଏ ସମସ୍ତ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେ ଯଦି ଦେଖିବା, ଗତକାଲି ପୋଲିସ ଡିଜି ଯେଉଁ ପ୍ରେସମିଟ୍ରେ ଯେଉଁ ଯେଉଁ ତଥ୍ୟ ଉପସ୍ଥାପନ କରୁଥିଲେ ଯେ ଏଭଳି ଘଟଣା ଅନେକ ରେୟାର ଘଟଣା, ସହଜରେ ଏଭଳି ଘଟଣା ଘଟେ ନାହିଁ, ବହୁତ କେସ୍ରେ ଗୋଟିଏ କେସ୍ ଏଭଳି ଥାଏ ଯାହାକି ଘଟେ ଏବଂ କ'ଣ ପାଇଁ ଘଟେ ତାହା କେବଳ ଜଗନ୍ନାଥଙ୍କୁ ଜଣା, କେହି ଜାଣିପାରିନଥାନ୍ତି ଯେ ଏ କାମ କରାଯାଏ ବୋଲି ବା ଏ କାମ ହେଇପାରିବ ବୋଲି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଡିଜିଙ୍କର ଗତକାଲି ବାଇଟ୍ ଆସିଛି ଏବଂ ତାପରେ ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ସମୟରେ ଭିତରକୁ ଯାଉଛନ୍ତି, ଆଉ କିଛି ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଭିତରକୁ ଯାଉଛନ୍ତି ଏବଂ ଭିତରକୁ ଯାଇ ଡିଜିଙ୍କ ସହ ଯେଉଁ ଆଲୋଚନା ରହିଛି ସେ ଆଲୋଚନା ପ୍ରକ୍ରିୟାରେ ସେମାନେ ସାମିଲ ହେଉଛନ୍ତି ଏବଂ ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛି। ଏବଂ ସେଇ ଆଧାରରେ ଆମେ ଯଦି କହିବା, ବରିଷ୍ଠ ଅଧିକାରୀ ଯେଉଁମାନେ ରହୁଛନ୍ତି ସେମାନେ ଆସୁଛନ୍ତି, ବୈଠକ କରୁଛନ୍ତି। ତେଣୁ ପ୍ରକୃତରେ କ'ଣ ରହିଛି ଘଟଣା, କେଉଁ କେଉଁମାନେ ମାନେ ଅଛନ୍ତି ଏବଂ କେଉଁ କେଉଁମାନେ ଆଉ କେଉଁମାନେ ଆସିବେ, ଯେଉଁ ବୈଠକ ରହିଛି ସେ ସବୁ ଦିଗକୁ ବର୍ତ୍ତମାନ ସମୟରେ ଦେଖିବାକୁ ପଡ଼ିବ ଯେ ଯେଉଁମାନେ ଭିତରକୁ ଯାଇଛନ୍ତି, ଗୁଇନ୍ଦା ଡିଆଇଜିଙ୍କ କଥା କହିବା ଆମେ, ଗୁଇନ୍ଦା ବିଭାଗ କଥା କହିବା ବା ଲ ଆଣ୍ଡ ଅର୍ଡର ବିଭାଗ କଥା କହିବା, ସେମାନେ ସମସ୍ତେ ଭିତରେ ଅଛନ୍ତି ଏବଂ ଯେତେବେଳେ ସେମାନେ ବାହାରକୁ ଆସିବେ ଏବଂ ବାହାରକୁ ଆସିବା ପରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ କେଉଁ ବିଷୟରେ ଆଲୋଚନା କରାଗଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି, ବଡ଼ ଧରଣର ବୈଠକ ବସୁଛି, ଡିଜିଙ୍କ ସହ ଆଲୋଚନାରେ ସାମିଲ ହେଉଛନ୍ତି ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ନବ ଦାସଙ୍କର ହତ୍ୟା ଘଟଣାର ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ସେମାନେ ସମସ୍ତେ ଜଣକ ପରେ ଜଣେ ଆସୁଛନ୍ତି ଏବଂ ଭିତରକୁ ଯାଉଛନ୍ତି। ଦୀର୍ଘ ସମୟ ହେଲାଣି ବୈଠକ ଚାଲିଛି ଏବଂ ବୈଠକ ଭିତରେ କ'ଣ ଆଲୋଚନା ହେଉଛି, କ'ଣ କେଉଁ କେଉଁ ପ୍ରସଙ୍ଗରେ ଚର୍ଚ୍ଚା ହେଉଛି, କେଉଁ କେଉଁ ଦିଗ ଉପରେ ଆଲୋଚନା କରାଯାଉଛି ତାହା ବର୍ତ୍ତମାନ ସୁଦ୍ଧା ଯଦି ବା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ ପଟରେ ଅରୁଣ ବୋଥ୍ରା ଯେତେବେଳେ ରିଟାୟାର୍ଡ ଜଜ୍କୁ ଭେଟିଛନ୍ତି, ଜେପି ଦାସକୁ ଭେଟିଛନ୍ତି ଏବଂ ତାପରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି ଯେ ଯେଉଁ ତଦନ୍ତ ପ୍ରକ୍ରିୟା କରାଯାଉଥିଲା, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ସେ ତଦନ୍ତ ନେଇ ଯାହା ତଥ୍ୟ ରହିଛି ସେ ତଥ୍ୟ ବର୍ତ୍ତମାନ ନେଇ ଅରୁଣ ବୋଥ୍ରା ତାଙ୍କ ସହ ଆଲୋଚନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଘଟଣାସ୍ଥଳକୁ ନିଜେ ଜଷ୍ଟିସ୍ ଜେପି ଦାସ ଯିବେ, ରିଟାୟାର୍ଡ ଜଷ୍ଟିସ୍ ଜେପି ଦାସ ନିଜେ ଘଟଣାସ୍ଥଳକୁ ଯିବେ।
ଏବଂ ଯେହେତୁ ସମୟରେ ଯେଉଁ ବୈଠକଟି ଚାଲିଛି ସୌମ୍ୟଜିତ, ଗୋଟିଏ କଥା କହିପାରିବା ଯେ ବୈଠକ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ କ'ଣ ଆଜି ଆଲୋଚନା କରାଯାଇଛି ନବ ଦାସଙ୍କ ହତ୍ୟା ମାମଲାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।